ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ମଣ୍ଡିବିଶ ପଞ୍ଚାୟତ ଅଧୀନସ୍ଥ ଉଷାବାଲି ଗ୍ରାମବାସୀ ନଦୀ ପାଣି ଉପରେ ଏବେ ବି ଭରସା କରି ଚଳୁଛନ୍ତି। ଗତ 2020 ମସିହାରେ ସରକାରଙ୍କ ତରଫରୁ ଏକ ସୁଜଳ ଧାରା ପାଇପ୍ ଯୋଗେ କାମ କରାଯାଇଛି, କିନ୍ତୁ କାମ ସରି ବର୍ଷେ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଟୋପାଏ ପାଣି ଗ୍ରାମବାସୀ ବ୍ୟବହାର କରିପାରିନାହାନ୍ତି। ଏ କାର୍ଯ୍ୟ ଉପରେ ଦାୟିତ୍ୱରେ ଥିବା ଯନ୍ତ୍ରୀ ବାବୁଙ୍କର ଆଜି ପର୍ଯ୍ୟନ୍ତ ସେହି ସ୍ଥାନକୁ ପାଦ ପଡ଼ିନାହିଁ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ମଣ୍ଡିବିଶି ପଞ୍ଚାୟତରେ ଏଭଳି ଅନେକ କାର୍ଯ୍ୟ ନକଲି ବିଲ୍ କରାଯାଇଛି ଓ ଏସବୁ ପାଇଁ ଦାୟିତ୍ୱରେ ଥିବା ଯନ୍ତ୍ରୀ ଦାୟୀ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ବିକାଶ ଦିଗରେ ଅନେକ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ତାର ଅପବ୍ୟବହାର ଚାଲିଛି। ଏହି ଚିତ୍ର ଦେଖିଲେ ସହଜରେ ଅନୁମେୟ ହେଉଛି ସରକାରଙ୍କ ଯୋଜନା କେତେ ଅଗ୍ରଗତିରେ କାର୍ଯ୍ୟ ଚାଲିଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଅନୁରୋଧ। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ନଜର ପଡ଼ିବ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.